ଆଜ୍ଞା, ସିଏ ଦେଶଦ୍ରୋହୀ, ସିଏ ଆଜ୍ଞା ମଲା ଗଲା, ଆମର ସେଥିରେ କିଛି ଦରକାର ନାହିଁ। ପୋଲିସ ମାନେ କହିଲାଙ୍କୁ ଆମେ ଜାଣିଲୁ ଯେ ସେ ଦେଶଦ୍ରୋହୀ ବୋଲି।
12 ବର୍ଷଠୁ ଆମେ ଶୁଦ୍ଧି ହେଇଯାଇଛୁ। ଆମେ ସମ୍ପର୍କ ତାଙ୍କଠାରୁ କିଛି ଆଉ ନାହିଁ। ଆମ ଛୁଆ ପିଲା ଆମେ ଦୁଃଖ ନେଇକି ଆମେ ଚଳୁଛୁ। ଆମ ସଂସାର ଆମେ ଦେଖୁଛୁ। ଆମେ ଜାଣିଲୁ ଯେ ସେ 20 ବର୍ଷ, ଆମେ ତାଙ୍କୁ ଆଶା ବି ନଥିଲା ତାଙ୍କ ପ୍ରତି, ଆମର ଆଶା ହିଁ ନାହିଁ। ସେ 20-30 ବର୍ଷ ହେଲା ଗଲଣି ମାନେ ଯାଇଛନ୍ତି, ଆମେ ତାଙ୍କ ପ୍ରତି ଟିକେ ଆମର ଆଶା ନାହିଁ। ଏଇ ଆଉ କ'ଣ କରିବୁ?
ଆପଣ କ'ଣ ହେବେ?
ଆମେ ଭାଉଜ ହେବୁ।
ଯେ ଆପଣ ଦେଖିଛନ୍ତି ମାନେ ଯେତେବେଳେ ବାହାଇକି ଆସିଲେ ସେ ଥିଲେ କ'ଣ?
ମୁଁ ଦେଖିଥିଲି ସେଇ କଲେଜରେ ଯେତେବେଳେ ଆସିଥିଲେ, ସେତିକିବେଳେ ଦେଖିଥିଲି। ସେ ସେଇଆଡ଼େ ସିଆଡ଼େ ଯାଇଛନ୍ତି ଆଉ।
ମାନେ କାହିଁକି ଏମିତି ପଳେଇଲେ ବୋଲି ଭାବୁଛନ୍ତି?
କାହିଁକି କହିଲେ ତ ଚାକିରି ବାକିରି ପାଠ ପଢ଼ା ସଇଲା କହିଲେ, କେଉଁଠି ରହିବେ କ'ଣ କରିବେ, ଯାଇଛନ୍ତି ଆଉ। ଆମେ ଯେତେ ଖୋଜ ଫୋଜ ଠାକୁର ଫାକୁର ସବୁ ବୁଲିଲୁ, କେତେ ଇଏ କଲୁ, କୁଆଡ଼େ ଗଲେ ଆଉ। ଆମେ ଆଉ କିଛି ଆଶା ବାସା ରଖିଲୁନି। ଆମ ବାପା ବୋଉ ବହୁତ, ଶାଶୁ ଶ୍ୱଶୁର ଆମର ବୁଢ଼ା ବୁଢ଼ୀ, ଆମେ ଏମିତି ମୂଲ ମାତି ନଗେଇ ଖାଉ।
ବାପା ମଲେ ଆସିଲାନି।
ବାପା ମଲେ ଆସିଲେନି, ଯିଏ ଆମ ସାନ ଶ୍ୱଶୁର ମଲେ ଆସିଲେନି, ସାନ ଶାଶୁ ମଲେ ଆସିଲେନି। ତାପରେ କିଛି ଇଏ କଲେନି। ତାପରେ ସେ ତାଙ୍କ ବାଟରେ ସେ ରହିଲେ, ଆମ ସଂସାର ଆମେ ଦେଖିଲୁ, ଆଉ କ'ଣ କରିବୁ?
ଆପଣ ହେଲେ କ'ଣ ଚାହୁଁଛନ୍ତି?
ଆମେ କ'ଣ ଚାହିଁବୁ? କେଉଁ ଭଲ ଇଏରେ ଯାଇଥାନ୍ତେ, ଆମେ ଗୋଟେ ଭଲ ଚାହିଁଥାନ୍ତୁ। ଆଉ ଦେଖନ୍ତୁ, ସିଏ ତ ଏମିତିଆ ଇଏରେ ଗଲେ, ଆମେ କେମିତି ତାଙ୍କୁ ଗୋଟେ ଆଶା ଗୋଟେ କରିବୁ? ଆମେ ତାଙ୍କୁ କିଛି ଇଏ କରିବୁ।
ଆଜ୍ଞା, ସିଏ ଦେଶଦ୍ରୋହୀ, ସିଏ ଆଜ୍ଞା ମଲା ଗଲା, ଆମର ସେଥିରେ କିଛି ଦରକାର ନାହିଁ। ମୋ ସଂସାର ମୁଁ ଯେମିତି ରଖିବା କଥା ସେମିତି ରଖିବି ଆଜ୍ଞା।
ଦ୍ରୋହୀ ହେଇଛନ୍ତି କି ନାହିଁ ଆମେ ବି ଜାଣିନୁ।
ଜାଣିନୁ।
ପୋଲିସ କହିବାରୁ ଆମେ ଜାଣିଛୁ।
ପୋଲିସ ମାନେ କହିଲାଙ୍କୁ ଆମେ ଜାଣିଲୁ ଯେ ସେ ଦେଶଦ୍ରୋହୀ ବୋଲି।
ଆମେ କିନ୍ତୁ କେବେ ଜାଣିନୁ।
ଆମେ ସାର୍ କିଛି ଜାଣିନୁ ଆଜ୍ଞା।
ଆପଣ ସେ ଭାଇ ହେବେ?
ଭାଇ ହେବେ।
କିଏ?
ବାଉରବନ୍ଧ ସେଠି ଆଜ୍ଞା।
ମାନେ ନିଜ ଭାଇ ଆପଣଙ୍କର?
ନିଜ ଭାଇ ଆଜ୍ଞା।
ସିଏ ଯାଇଛି 20 30 ବର୍ଷ ହେଲା।
ସାନ ନା ବଡ଼?
ସାନ ଆଜ୍ଞା।
କେମିତି ଆପଣ ପିଲାବେଳେ ଚଳୁଥିଲେ, କେମିତି କ'ଣ?
ବହୁତ ଦୁଃଖ କଷ୍ଟରେ ପାଠ ସାଠ ପଢ଼େଇଥିଲି, ବିଲ ବାରି କାମ କରିକିରି ତାକୁ ମଣିଷ କରିଥିଲି ଆଜ୍ଞା। ସିଏ ଏମିତି କରିବେ ବୋଲି ଆମେ ଜାଣିନୁ ଆଜ୍ଞା, କିଛି ଆମେ ଜାଣିନୁ ସେ ବିଷୟରେ କିଛି।
ମାନେ କେମିତି ଭଲ ପାଠ ପଢୁଥିଲା ନା କଣ?
ହଁ, ଭଲ ପାଠ ପଢ଼ୁଥିଲା ଆଜ୍ଞା।
ଭଲ ଖେଳୁଥିଲେ ମଧ୍ୟ କ୍ରିକେଟ?
ହଁ, କ୍ରିକେଟ ବି ଖେଳେ ଆଜ୍ଞା। ସେତିକି ଆମେ କିଛି ଆଉ ଜାଣି କହିପାରିବୁନି ଆଜ୍ଞା।
ମାନେ କାହିଁକି ସେମିତି ହେଇଗଲେ?
ବହୁତ ବର୍ଷ ଜାଣିନୁ।
ମୁଁ କହିପାରିବିନି ଆଜ୍ଞା ସେ ବିଷୟରେ କିଛି।
ପଳେଇଲେ ଜମା ଆସିନାହାନ୍ତି?
ପଳେଇଲେ। ନା, ଗାଁକୁ ଟୋଟାଲ ଆସିନାହାନ୍ତି। ମୋ ଗାଁ ସାରା ପଚାରି ଦିଅନ୍ତୁ ଆଜ୍ଞା। ଆମେ କିଛି ଚାହୁଁନୁ ଆଉ, ମୋର କିଛି ଦରକାର ନାହିଁ ଆଜ୍ଞା।
ତାଙ୍କ ଶବ ହେଲେ
ନା, ଆସିଲେ ବି ମୋର ଦରକାର ନାହିଁ ଆଜ୍ଞା।
ଆପଣ ଆବଶ୍ୟକ
ସିଏ ଯାଉ, ସିଏ ଆମେ ଜାଣି, ଆମେ 12 ବର୍ଷଠୁ ଆମେ ଶୁଦ୍ଧି ହେଇଯାଇଛୁ।
ନା।